ଓହୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଟିକେ ନିଦରୁ ଉଠିକି ଆସିଛି। ସକାଳୁ ସକାଳୁ ଆସି ଦହିବରା ଖାଇବି ବୋଲି ଭୋକ ଲାଗିଲାଣି ଜୋରରେ। ଆକ୍ଚୁଆଲି ଆଜି କ'ଣ ମୁଡ୍ ହେଲା, ମୁଁ କହିଲି ନାଇଁ, ଆଜି ସକାଳୁ ଯିବି, ଖାଲି ବ୍ରସ୍ଟା କରିକି ପଳାଇଲି। ମୁଁ କହିଲି ଯାଉଛି ଟିକେ ଦହିବରା ଖାଇକି ଆସିବି। ବହୁତ ଦିନ ହେଲା ଦହିବରା ଖାଇନି, ସତ କଥା କହୁଛି। ବହୁତ ଦିନ ମାନେ ପାଖାପାଖି ହେଇଯିବ ମାସେ ହେଲା ମୁଁ ଦହିବରା ଖାଇନି। ଆଉ ଆମର ଏଠି ଗୋଟେ ବଢ଼ିଆ ଭୁବନେଶ୍ୱର ସବୁଠୁ ମୋତେ ଯେଉଁଟା ଭଲ ଲାଗେ, ଗୋଟେ ଗୋଟେ ଜାଗାରେ ଭଲ ଲାଗେ। ଭୁବନେଶ୍ୱର ପ୍ରାୟ ସବୁ ଜାଗାରେ ଭଲ ଲାଗେନି, ଗୋଟେ ଗୋଟେ ଜାଗାରେ ଭଲ ଲାଗେ। କପିଳେଶ୍ୱର ଗେଟ୍ ଯେଉଁ ଅଛି ସାମନ୍ତରାପୁର, ତାର ଫ୍ରଣ୍ଟରେ ଗୋଟେ ବଢ଼ିଆ ଭାଇ ଜଣେ ଆସନ୍ତି ସକାଳୁ ସକାଳୁ, ବଢ଼ିଆ ଦହିବରା ଦିଅନ୍ତି, ମଜା ଲାଗେ ଖାଇବା ପାଇଁ। ଆଉ ସେ ଭାଇ ବୋଧେ ଆସିନାହାନ୍ତି, ତାଙ୍କର କିଏ ଗୋଟେ ଆସିକି ସବୁ ସଫାସଫି କରୁଛନ୍ତି। ସିଏ ଆଉ ଟିକେ ପରେ ଆସିବେ, ଖୋଲାଖୋଲି କରିକି ସବୁ ଦିଆଦିଇ କରିବେ, ଆମେ ଖାଇକି ଯିବା। ଆଉ ମାନେ ବଢ଼ିଆ ଦହିବରା, ମସ୍ତ ଦହିବରା ଖାଇବା, ମାନେ ପୁରା ମନ ଖୁସି ହେଇଯିବ। ଦେଖନ୍ତୁ, ଏଇଟା ହେଉଛି କପିଳେଶ୍ୱର ଗେଟ୍, ପୁରା ତା ଅପୋଜିଟ୍ ସାଇଡ଼୍ରେ ଏଇ ଦୋକାନଟା। ଏଇଟା ହେଉଛି ଦହିବରା ଦୋକାନ। ସେ ଭାଇ ନାହାନ୍ତି କି?
ଆସନ୍ତି।
ଆସୁଛନ୍ତି, ହଉ। ତ ଏ ଆସିଗଲେ, କୋଉ କୋଉ ଆସିଗଲେ। ତ ଏଇଠି ମୋତେ ଟିକେ ଭଲ ଲାଗେ। ଆକ୍ଚୁଆଲି ଗୋଟେ ମୁଁ ଜିନିଷ ଦେଖେ, କ'ଣ କଲେ, ଖାଇବା ସହିତ ଲୋକଙ୍କର ବିହେଭିୟର ଯଦି ଭଲ ଥିବ ନା, ଅଟୋମେଟିକ୍ ଭଲ ଲାଗେ ସେ ଜିନିଷଟା, ମାନେ ଭୁଲି ହୁଏନି। ତ ସେଇ ଜିନିଷ। ଆଉ ଏ ଭାଇଙ୍କ ଏତେ ମଜା, ମାନେ ଏତେ ବଢ଼ିଆ ଲୋକ, ମାନେ କହିବାର କଥା ନାହିଁ। ସତ କଥା କହୁଛି, ସବୁବେଳେ ଖାଇବା ଦେଉଥିବେ ନା, ହସି ହସି ମୁହଁରେ ଦେଉଥିବେ, ଆଉ କ'ଣ ଦରକାର? ସେଇଥିପାଇଁ ପଳେଇଲେ ସକାଳୁ ଗୋଟେ ଦହିବରାଟେ ମାଡ଼ କରିଦେଇ ଯିବା। ଆଉ ଆକ୍ଚୁଆଲି ମୁଁ ଆଜି ଜଲ୍ଦି ଟିକେ ଉଠିଯାଇଛି 7ଟା ବେଳୁ। 7ଟା ବେଳୁ ଉଠିକି ଟିକେ ଭିଡ଼ିଓ ଅଧା ଏଡ଼ିଟ୍ କରି ଆସିଛି। ଏବେ ଗଲେ ଏଡ଼ିଟ୍ କରି। ମୋତେ ଭୋକ ହେଲା ଜୋରେ। ଆଉ ଆମ ଘରେ ସକାଳୁ ସକାଳୁ ଯଦି ନ ଗାଧେଇବ କିଏ ରୋଷେଇ ଘରୁ ପଶିବେନି। ତ ପିଲା ଛୁଆ ସଂସାର ସବୁ ଦେଖିକିରି ଗାଧା ଗାଧି କରିକି ଟାଇମ୍ ଲାଗୁଛି 9ଟା। 9ଟା ଭିତରେ ତ ରୋଷେଇବାସ କିଛି ହେଇନଥିବ। ମୁଁ ନିଜେ ଯାଇକି କେତେବେଳେ ଓଟ୍ସ ବନେଇଦିଏ, ନହେଲେ ମ୍ୟାଗି ବନେଇ ଖାଇଦିଏ କି ଯାହା ବି ମୁଁ ନିଜେ କରିବାକୁ ପଡ଼ିବ, କାରଣ ସ୍ତ୍ରୀ ଲୋକମାନେ ନ ଗାଧେଇକି ଆମ ଘରୁ ରୋଷେଇ ଘରୁ ପଶିବେନି। ତ ସେଇଥିପାଇଁ ମୁଁ କହିଲି ଭାଇ ନ ପସନ୍ଦ, ମୁଁ ମୋର ଚାଲିଲି ବାହାରେ ଟିକେ ଦହିବରା ବାଟି ଦେଇ ଆସିବି। ଆମ ଭଳିଆ କିଛି ଜଣ ଖାଇବାର ସୌଖିନ ଭାଇମାନେ ସବୁ ଆସି ପହଞ୍ଚିଗଲେଣି। ଦେଖନ୍ତୁ, ସାଢ଼େ ଦହିବରା ଖୋଲା ହେଇନି, ଭାଇମାନେ ଆସିକି ପହଞ୍ଚିଗଲେଣି। ତ ଦେଖନ୍ତୁ, ଦହିବରା ଆସି ପହଞ୍ଚିଛି, ପୁରା ଗରମା ଗରମ ଦହିବରା ସକାଳୁ ସକାଳୁ। ଆପଣମାନଙ୍କୁ ଲାଗୁଥିବ ଟିକେ ମାନେ କ'ଣ କହିଲେ ପାଣିଆ ପାଣିଆ ଦେଖାଉଛି, ପାଣିଆ ପାଣିରେ ମଜା ଅଛି। ମାନେ ଆଙ୍କର ଗୋଟେ ୟୁନିକ୍ ଟେଷ୍ଟ। ଦେଖନ୍ତୁ, ଆସୁ ଆସୁ ଭିଡ଼। ସେଥିପାଇଁ ମୁଁ ସବୁବେଳେ କୁହେ, ଯଦି ଭଲ କ୍ୱାଲିଟିରେ ଆପଣମାନେ ଯଦି ବେପାର କରିବେ ନା, ଆଉ ଦେଇପାରିବେନି, 2 ଘଣ୍ଟାରେ ବେପାର ଆଙ୍କର ସରିଯିବ, ଜାଣିଛନ୍ତି ତ? ଆଉ ଲୋକମାନେ ଅଛନ୍ତି ଦହିବରା ଧରି ବୁଲୁଥିବେ ବୁଲୁଥିବେ ବୁଲୁଥିବେ, ଭଲ କ୍ୱାଲିଟି ଦେଉଥିବେ, ପାଣିଆ ପାଣି ଦେଉଥିବେ, ଭଲରେ ଆଳୁ କଷା ହେଇନଥିବ, ଇଏ ହେଇନଥିବ, ସିଏ ହେଇନଥିବ, ବୁଝିଗଲେ ତ? ଭଲ ଜିନିଷ ବନାନ୍ତୁ, ଜଲ୍ଦି ଜଲ୍ଦି ପଳେଇବ, ଆରାମସେ ବେପାର କଲେ ବସିଲେ। ଆଙ୍କର ବେଶୀ ନାହିଁ, 8ଟା ବେଳେ ଖୋଲା ହେଲା ନା, 8ଟା 15 ବେଳକୁ ଖୋଲା ହେଲା, 10:30 ଭିତରେ ମାଲ ଖତମ। ଆଉ ଦହି ପାଣି ମସ୍ତ ମସ୍ତ ଲାଗେ, ପୁରା ଘୋଳ ଦହି, ମାନେ ବୁଝିଗଲେ ତ? ଓହୋ ହୋ ହୋ, ଏଇଟା ହେଉଛି ବରା। ମୋତେ ଲାଗୁଛି ଆଗ ଅପେକ୍ଷା ଟିକେ ବଡ଼ ସାଇଜ୍ ହେଇଛି ବରା। ଆଉ ନାହିଁ, ଡାଇଟିଂ ସବୁ ପାଣିରେ ପଳେଇଲା। କେତେ କେତେ ସାଇଜ୍ ବରା ଦେଖନ୍ତୁ ତ। ଏଗୁଡ଼ା ସବୁ ପାଣିଆ ଦେଖାଉଥିବ, ବେଶୀ ମସଲା ନୁହଁ, ସବୁ ଟେଷ୍ଟ ଅଛି। ପାଣିଆ ହେଲେ କ'ଣ ହେଲା, ଟେଷ୍ଟ ଅଛି। ଖରାଦିନ ହେଲା, ଦହିବରାଟା ପୁରା ଜୋରସରେ ମାଡ଼ ହବ। ଗୋଟେ ପେଟେ ଦହି ପିଇଲି, ମାନେ ଏତେ ବଢ଼ିଆ ଲାଗିଲା କହିବାର କଥା ନାହିଁ। ଅମ୍ବା ବସି ଅଦା ଟିକେ ଟିକେ ଦହିରେ ପଡ଼ିଛି, ମଜା ଲାଗିଲା, ପୁରା ଫ୍ରେଶ୍ ଫ୍ରେଶ୍ ଲାଗିଲା ପୁରା। ଏବେ ଯା ଘରକୁ ଟିକେ ପାର୍ସଲ ନେଉଛି, ପାଖାପାଖି 7ଟା 8ଟା, କାହିଁକିନା ଘରେ ଟିକେ ମେମ୍ବର ବି ବଢ଼ି ହେଇଛନ୍ତି। ଭାଇ ଭାଉଜ ନଥିଲେ, ସେ ବାହାରକୁ ଯାଇଥିଲେ। ପାଣ୍ଡୁ ବି ବାହାରେ ରହୁଥିଲା। ପାଣ୍ଡୁ ମାନେ ମୋ ପୁତୁରା। ଆପଣମାନେ କ୍ୱେଶ୍ଚିନ୍ କରୁଥିଲେ ପାଣ୍ଡୁ କିଏ? ପାଣ୍ଡୁ ହେଲା ମୋ ପୁତୁରା, ମାନେ ଭାଇଙ୍କ ପୁଅ। ତ ସମସ୍ତ ପାଇଁ ନେଇଯାଉଛି। ଆଉ ଏ ଦହିବରା ଟିକେ ବେଶୀ ମସଲା ମସଲି ନୁହଁ, ଟେଷ୍ଟ ସାଂଘାତିକ ଟେଷ୍ଟ। ଗୋଟେ ଦେଖିନାହାନ୍ତି ଗାଁ ଏରିଆରେ ଘୁଗୁନି ହେଉଥିବ, ପୁରା ପାଣିଆ ପାଣିଆ ଘୁଗୁନି, ଟେଷ୍ଟ କିନ୍ତୁ ଅଲଗା ପ୍ରକାର। ଇଏ ବି ସେଇଭଳିଆ ନୁହଁ ଯେ ମସଲା ମସଲା ମୋଟା ମୋଟା ନାଲିଆ ନାଲିଆ ସିଷ୍ଟମ୍ ନେଇ। ଯେଉଁ ନାଲିଆ ଦେଖାଯାଉଛି ନା, ଟୋଟାଲ କଲର୍ ନୁହଁ, ଭିଡ଼ିଓରେ ଯାହା ଦେଖାଯାଉଥିବ ଉପରେ ଟିକେ ଏମିତି କ'ଣ ବସ ନର୍ମାଲ ତ ଗୋଟେ କାଶ୍ମୀର ରେଡ୍ ଚିଲି ୟୁଜ୍ କରୁଥିବେ, ଖୋଲା କଥା। କିନ୍ତୁ କଲର୍ ମାରିଲେ ମୁଁ ଜାଣିଦିଏ କଲର୍ ମରା ହେଇଛି ବୋଲି। ଇଏ କଲର୍ ବାଲା ନୁହଁ, ଇଏ ନର୍ମାଲ ବାଲା। ଆପଣ ଖାଇଲେ ଜାଣିପାରିବେ। ଏମିତି ଭିଡ଼ିଓ ଦେଖନ୍ତୁ ଅଲଗା, ନିଜ ପାଟିକି ଯାଉ, ତାପରେ ଆପଣ କହିବେନି ମୁଁ କ'ଣ କହୁଛି। ମୋ କଥା ଜାଣିଥିବେ। ଆଉ ଖାଇବା ପିଇବା ଲୋକ ଆମେ ଯେଉଁଠି ଖାଇବୁ ଭଲ ତ ଭଲ, ମନ୍ଦ ତ ମନ୍ଦ। ଆଉ ଏମିତି ନୁହଁ ଯେ ଭଲ ଜିନିଷକୁ ଖରାପ କହିବୁ, ଖରାପ ଜିନିଷକୁ ଭଲ କହିବୁ, ସେମିତି ନାହିଁ। ଆଉ କେତେବେଳେ କେମିତି ଟେଷ୍ଟ ଚେଞ୍ଜ ହେଲା ସେଇଟା ଅଲଗା ଜିନିଷ। ତ ଏବେ ଯିବା ଘରକୁ। ତ ସାଙ୍ଗମାନେ, ଘରେ ଆସି ପହଞ୍ଚିଲି, ଯାଉଛି ଏବେ ଏଡ଼ିଟ୍ କରିବି। ଆଜି ଟିକେ ବାହାରକୁ ଟିକେ ଯିବାର ଅଛି, ସବୁ କିଣାକିଣି କରିବାର ଅଛି। ଆକ୍ଚୁଆଲି ଶାଳୀର ଯେହେତୁ ବାହାଘର 6 ତାରିଖ ଦିନ, ଏବେ ଟିକେ କିଣାକିଣି ଚାଲିଛି ସବୁ ଜିନିଷ ଦବା ନେବା ଏସବୁ ଯେଉଁ ହୁଏ।
ଚାଲିଛି। ଆଜି ତ କିଣାକିଣି କରିବାକୁ ଯିବି। ଆଉ ଆଜି ଆପଣମାନଙ୍କର କମେଣ୍ଟର ଗୋଟେ ମେନ୍ କମେଣ୍ଟ, ଯେଉଁଟାକି କୁହନ୍ତି, ଭାଇ, ଚ୍ୟାନେଲ୍ କେମିତି ଗ୍ରୋ ହେବ, ତା ବିଷୟରେ ଆପଣଙ୍କୁ ଜଣେଇବି। ତାପରେ ପରିକି ଦେଖନ୍ତୁ, ପରି କ'ଣ କରୁଛି। ଆଉ ପରି ଜଷ୍ଟ ଏବେ ଆଜି ମୋତେ ପାଟି କରୁଛି ପରି।
ଥଣ୍ଡା ଥଣ୍ଡା ଅଛି ତ।
ପରି ଜଷ୍ଟ ଏବେ ଗାଧେଇକି ଆସିଛି ଆଉ ପୁରା ଆଜି ଚୁଟି ସାମ୍ପୁ ହେଇଛି, ସାମ୍ପୁ। କିଛି କହୁନୁ? ବାଏ ବାଏ କରିଦେ, ବାଏ ବାଏ।
ହାତ ବାହାରିବନି।
ହାତ ଗୋଡ଼ ଜମା ବାହାରିବନି। ଆରେ, ମୁହଁଟା ଧଳା ଧଳା କଣ ଏଇ ଜାଗାରେ?
ଏ ଶୀତରୁ ଫାଟି ଯାଇଛି ତା ଗାଲ। ଗାଲ ସ୍ୱେଟର ପିନ୍ଧିବନି, ମଫଲର ପିନ୍ଧିବନି, ଫାଟି ଯାଇଛି ଆଉ କଣ।
ଆଜି ଆପଣଙ୍କର ଗୋଟେ ସ୍ପେଶିଆଲ କମେଣ୍ଟର ମୁଁ ରିପ୍ଲାଏ ଦେବି, ଠିକ୍ ଅଛି? ଯେଉଁଟାକି ସବୁବେଳେ ଆପଣ ପଚାରନ୍ତି କି ଭାଇ, ୟୁଟ୍ୟୁବରେ କେମିତି ଗ୍ରୋ କରିବୁ, ଆମ ଚ୍ୟାନେଲ୍ ଗ୍ରୋ ହେଉନି, ଇଏ ହେଉନି, ସିଏ ହେଉନି। ତ ଆପଣ ଯେଉଁ ଗ୍ରୋ କରୁନାହାନ୍ତି ନା, ସେଇଟା ଆପଣଙ୍କର ଭୁଲ ଯୋଗୁଁ କରୁନାହାନ୍ତି, ବୁଝିପାରିଲେ ତ? ଧ୍ୟାନ ଦେଇକି ଏଇ ଜିନିଷଟା ମୁଣ୍ଡରେ ଟିକେ ପୁରାନ୍ତୁ। ଜିନିଷଟା ମୁଁ ବହୁତ ସାରା ୟୁଟ୍ୟୁବରଙ୍କୁ ଦେଖିଛି, ଯେଉଁମାନେ ନୂଆ ନୂଆ ସବୁ ଆସିକି ଚ୍ୟାନେଲ୍ କରନ୍ତି, ନୂଆ ନୂଆ ଭିଡ଼ିଓ ପକାନ୍ତି, ତାଙ୍କର ସବସ୍କ୍ରାଇବର ଯେତେବେଳେ 200, 150 ହୁଏ, ତାଙ୍କୁ ଏଇଟା ଭଲ ଲାଗେନି। 150 ସବସ୍କ୍ରାଇବର କ'ଣ ମୋର 150 ସବସ୍କ୍ରାଇବର? ଦେଖନ୍ତୁ, ସମସ୍ତେ ଛୋଟରୁ ହିଁ ବଡ଼ ହୁଅନ୍ତି, ବୁଝିପାରିଲେ ତ? ଡାଇରେକ୍ଟ ତ ଏମିତି 1000 ହେଇଯିବନି ନା, ସମସ୍ତେ ଛୋଟରୁ ହିଁ ବଡ଼ ହୁଅନ୍ତି। ତ ଆପଣମାନେ କ'ଣ କରନ୍ତି? ଆଜି ଗୋଟେ ଭିଡ଼ିଓ ପକେଇଲେ, ଠିକ୍ ଅଛି, କାଲି ଗୋଟେ ଭିଡ଼ିଓ ପକେଇଲେ, ଚାଲିଲା, ତାପରେ ଟିକେ ଟିକେ ବଢ଼ିଲା, ଚାଲିଲା। ଯେମିତି ଠିକ୍ ଯେମିତି 5 10ଟା ପକେଇଛନ୍ତି, ଧର 50 60 ସବସ୍କ୍ରାଇବର ହେଇଗଲେ, ତାପରେ ପୁରା ସରିଲା, ଆଉ ଭିଡ଼ିଓ ପକେଇବେନି, ମୋର ତ ହେଉନି, ଭ୍ୟୁ ହେଉନି। ଆଉ କାହାର ଭିଡ଼ିଓ ଦେଖିଥିବେ, ଦେଖିବେ ତାର ଏତେ ଭ୍ୟୁ ହେଉଛି, 1000। ଆରେ ଭାଇ, ତାର ସବସ୍କ୍ରାଇବର ଅଛି, ତାର ଭ୍ୟୁ ହେବ। ସବୁବେଳେ ଏଇ ଜିନିଷଟା ମାଇଣ୍ଡରେ ପୁରାନ୍ତୁ। ଧର ମୋର ସବସ୍କ୍ରାଇବର ଅଛି 20, ଠିକ୍ ଅଛି, ମୋର 20। ଆରେ 20 ମାନେ ଖାଲି ସବସ୍କ୍ରାଇବର ନୁହନ୍ତି, 20 ଜଣ ଆପଣ ସପୋର୍ଟ କରୁଛନ୍ତି, ବୁଝିଗଲେ ତ? ଆପଣ ଛିଡ଼ା ହେଇଛନ୍ତି, ଆପଣ ପଛରେ 20 ଜଣ ଠିଆ ହେଇଛନ୍ତି, ସେଇଟା ଟିକେ ବୁଝନ୍ତୁ। ତ ସେଇ 20 ଜଣଙ୍କୁ ଆପଣ ସେଇଭଳିଆ କଣ୍ଟେଣ୍ଟ ଆଉ ଟିକେ ଦେଲେ ସେମାନେ କ'ଣ କରିବେ? ଆଉ 10 ଜଣଙ୍କୁ, 20 ଜଣଙ୍କୁ ଆଣିବେ, କହିବେ, ସେୟାର କରିବେ, ମାନେ ବୁଝିପାରିଲେ ତ? ତ ସିଏ କ'ଣ କରିବେ ନା, ଆଉ 10 ଜଣ ଦେଖ, ବଢ଼ିଆ ଭିଡ଼ିଓଟା ଦେଖୁ, ଭଲ ଲାଗୁଛି, ଦେଖିଲୁ, ବଢ଼ିଆ ଲାଗୁନି, ସିଏ ଦେଖିଲେ, ସିଏ ତାଙ୍କ ସାଙ୍ଗକୁ ସେୟାର କଲେ। ତ ଏମିତି ଧୀରେ ଧୀରେ ଗ୍ରୋ କରିବେ। ଆପଣ କରୁଛନ୍ତି, ଆଉ ମୋର ତ ଭ୍ୟୁଜ୍ ହେଉନି। ଆଉ ଭ୍ୟୁଜ୍ ମାନେ କ'ଣ? 20 ସବସ୍କ୍ରାଇବର ଯଦି ଅଛନ୍ତି, ଯଦି ଆପଣ 20 ଭ୍ୟୁଜ୍ ହେଉଛି ନା, ଏଇଟା ତ ପରଫେକ୍ଟ ପୁରା। କାରଣ ଆପଣ 20 ଜଣ ସବସ୍କ୍ରାଇବର ଅଛନ୍ତି, 20ଟା ଭ୍ୟୁ ହେଲା ମାନେ ଏବେ କହିବାକୁ ଗଲେ ଚ୍ୟାନେଲଟା ପୁରା ବଢ଼ିଆ ଗ୍ରୋ ହେଉଛି। ଧର ମୋର 200 ସବସ୍କ୍ରାଇବର ଅଛି, ମୋର 200 ଭ୍ୟୁ ହେଲା ମାନେ ମୁଁ ଜାଣିଲି ଠିକ୍। ଯଦି 300 ଭ୍ୟୁ ହେଲା, ଆହୁରି ଖୁସି ହେବା କଥା। ଯାହା ହଉ, 200 ବଦଳରେ ଆଜି 300 ହେଇଛି, ମାନେ ଆଉ ଯେଉଁ 100 ଜଣ ଦେଖିଛନ୍ତି, ସେ ନିଶ୍ଚୟ ତା ଭିତରୁ 10 ଜଣ ସେୟାର କରିବେ। ଆପଣ କ'ଣ କରିବେ କହିଲେ, ନାଇଁ, 1000 2000 ଭ୍ୟୁ ହେଲେ ଗୋଟେ କ'ଣ ନା, ସେଇଟା ହେବ, ଆଜି ହେଉନି କାଲି ହେବ, ବ୍ୟସ୍ତ ହେବାର କ'ଣ ଅଛି? ଗୋଟେ ଦିନ ତ ସବୁ କିଛି ହେଇଯିବନି ନା। ତ ସେଇ ଜିନିଷଟା ଆପଣ ଭାବିକି କରନ୍ତୁ। ଏମିତି ମୁଁ ଦେଖିଛି ବହୁତ ସାରା ୟୁଟ୍ୟୁବର ମାନେ ମୋତେ ସବୁବେଳେ ଇନଷ୍ଟାରେ ମାନେ ମେସେଜ୍ କରନ୍ତି, ମୁଁ ବି ତାଙ୍କୁ ଟିକେ ଗାଇଡ଼ କରେ। ମୁଁ ଯେତିକି ଗାଇଡ଼ କ'ଣ, ମୁଁ ଯେତିକି ଜାଣିଛି, ମୋର ଏକ୍ସପିରିଏନ୍ସ ତାଙ୍କ ସହିତ ସେୟାର କରେ। ଆଉ ସେମାନେ ବି ବଢ଼ିଆ ଗ୍ରୋ କରୁଛନ୍ତି, ଆଉ ଗ୍ରୋ ବି ହେଇଗଲେଣି, ମୋତେ ବହୁତ ଖୁସି ଲାଗିଲାଣି, ବୁଝିପାରିଲେ? ତାଙ୍କୁ ଦେଖିକି ବି ଖୁସି ଲାଗୁଛି। କିନ୍ତୁ ଆଉ ଜଣେ ଜଣେ କିଛି ଅଛନ୍ତି, ବଢ଼ିଆ ବଢ଼ିଆ ଭିଡ଼ିଓ ପକାଉଛନ୍ତି, ସବସ୍କ୍ରାଇବ୍ 200 250 ହେଇଗଲା, ତାପରେ କ'ଣ କରିବେ ନା ଭିଡ଼ିଓ ପକାଇବା ବନ୍ଦ କରିଦେବେ, 10 ଦିନ 15 ଦିନ ଗ୍ୟାପ୍। ସବୁବେଳେ ମନେ ରଖନ୍ତୁ, ଯେହେତୁ ଆପଣଙ୍କର ନୂଆ ଚ୍ୟାନେଲ୍, ଆପଣ ସବୁବେଳେ ଭିଡ଼ିଓଟା ରେଗୁଲାର ପକାଇବାକୁ ପଡ଼ିବ। ଧର ଆଜି ପକେଇଲେ, ଠିକ୍ ଅଛି, ସପ୍ତାହେ ଗୋଟେ ପକେଇବେ ମାନେ ମୁଁ ଗୋଟେ ସପ୍ତାହ ପକେଇବି। ଯଦି ମୁଁ ରେଗୁଲାର ପକାଉଛି, ଆହୁରି ବଢ଼ିଆ। ରେଗୁଲାର ମାନେ ଏମିତି ଭାବନ୍ତୁ ଯେ ରେଗୁଲାର, ବୁଝିପାରିଲେ ତ? ଆଜି ଗୋଟେ ସପ୍ତାହରେ ଗୋଟେ ଭିଡ଼ିଓ ମୁଁ ଯଦି ପକେଇବି, ଗୋଟେ ସପ୍ତାହରେ ଗୋଟେ ଭିଡ଼ିଓ ପକେଇଦେଲେ। ଏମିତି କରିବେନି ଯେ ଆପଣ ଧର ଆଜି ଗୋଟେ ଭିଡ଼ିଓ ହେଇଗଲା ତ ପକେଇଦେବି, ଏବେ ତ ଭିଡ଼ିଓ ନାହିଁ, ଠିକ୍ ଅଛି, ଛାଡ଼ିଦେଲି 15 ଦିନ, ଫେର 15 ଦିନ ଭିଡ଼ିଓ ହେଲା, ପକେଇଦେଲି। ନା, ଯଦି ସପ୍ତାହେ ଗୋଟେ ମାଇଣ୍ଡ ରଖି ସେଟ୍ କରିବେ ଯେ ଗୋଟେ ସପ୍ତାହେ ମୋର ପକେଇବାର ଅଛି, ଯେଉଁ ଭିଡ଼ିଓଟା ହେଇଗଲା ତାକୁ ରେଡ଼ି କରି ରଖିଦେବେ। ଧର ମୁଁ ଆଜି ସଣ୍ଡେରେ ପକେଇବି, ସଣ୍ଡେ ଟୁ ସଣ୍ଡେ ଗୋଟେ ପକେଇଲି। ଯଦି ମଣ୍ଡେ ଭିତରେ ତୁମ ଭିଡ଼ିଓ ହେଇଯାଉଛି ବି, ସେ ଭିଡ଼ିଓ ପକେଇବାର ନାହିଁ, ସେଇଟା ସେଇ ସଣ୍ଡେକୁ ରଖିବା। ରଖିଲେ କ'ଣ, ଆପଣ ସବସ୍କ୍ରାଇବରଙ୍କ ମାଇଣ୍ଡରେ ରହିବ, ନାହିଁ ଭିଡ଼ିଓ ଆସିବ, ବୁଝିପାରିଲେ ତ? ସପ୍ତାହେ ଗୋଟେ ଭାଇ ଭିଡ଼ିଓ ପକାଉଛନ୍ତି। ତ ଏଇଟା ଯେହେତୁ ଆପଣ ନୂଆ ଚ୍ୟାନେଲ୍, ହଁ, ପୁରୁଣା ଚ୍ୟାନେଲ୍ ହେଇଗଲା, ଆପଣ ସବୁ ଜାଣିଗଲେଣି, ତାପରେ ସେ ଜାଣିଲେ, ହଁ, ମୋଟିଭେସନ୍ ଗଲା, ସେ ସବୁ ଦେଖିଲେ, ବୁଝିପାରିଲେ ତ? ତ ସେଇଟା ଟିକେ ଧ୍ୟାନ ଦିଅନ୍ତୁ। ଆପଣ ଚ୍ୟାନେଲ୍ ଗ୍ରୋ ହେବାର ନା ରିଜନ୍ ହେଉଛି ସବୁ ନିଜେ ହିଁ। ଆପଣ ମାନେ ଭାବନ୍ତୁନି ଯେ ଏମିତି ଗୋଟେ ମାନେ ବଡ଼ ମାନେ କ'ଣ କହନ୍ତି ଏଇଟା ଗୋଟେ କ'ଣ ରାମବାଣ ନାହିଁ ଯେ ଆପଣ ଚ୍ୟାନେଲ୍ ଦୁର୍କି ଗ୍ରୋ ହେଇଯିବ। ସେମିତି ହୁଏନି। କଷ୍ଟ କରିବାକୁ ପଡ଼ିବ, ମେହନତ କରିବାକୁ ପଡ଼ିବ, ଆଉ ଆପଣଙ୍କ ରେଗୁଲାର ଭିଡ଼ିଓ ଦେବାକୁ ପଡ଼ିବ। ମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ମୋ ହାତ ଏପଟେ କଲେଣି, ଏପଟେ କରିବା, ଯେଉଁମାନେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ କ'ଣ ପାଇଁ କରୁଛନ୍ତି? କିଛିଟା ଭିଡ଼ିଓ ଆପଣ ତାଙ୍କୁ ଭଲ ଲାଗିଛି, ତ ସେଥିପାଇଁ ସେ କରୁଛନ୍ତି। ତ ସେ ଚାହୁଁନ୍ତି ଆହୁରି ଭିଡ଼ିଓ ଆଣିବା ପାଇଁ, ତ ଆପଣ ସେ ଜିନିଷଟା ପକେଇବେ। ଆପଣ 200 250 ବେଳେ ତାପରେ ଡାଉନ୍ ହେଇଯିବେ, ପକେଇବେ, ଆଉ ସେଇଟା ଆଉ ଚ୍ୟାନେଲ୍ ଆଉ ଗ୍ରୋ ହେବନି। ଏଇଟା କହିଦେଉଛି ଆଗରେ। ଗୋଟେ ଚ୍ୟାନେଲ୍ ଯଦି ଧୀରେ ଧୀରେ ଗ୍ରୋ ହେଉଛି ନା, ଧର ଆଜି 200 ହେଲା, କାଲି 222 ହେଲା, କାଲି 223 ହେଲା, ଏଇଟା ଜାଣୁଛନ୍ତି ନାଇଁ ମୋ ଚ୍ୟାନେଲ୍ ଗ୍ରୋ ହେଉଛି। ତା ସହିତ ମୋର ଯଦି 200 ସବସ୍କ୍ରାଇବ୍ ଅଛି, ସରି, ସବସ୍କ୍ରାଇବର ଅଛନ୍ତି, ତାହେଲେ ମୋର 200 ଯଦି ଭ୍ୟୁଜ୍ ହେଉଛି ନା, ତାହେଲେ ମୁଁ ଜାଣିଲି ମୋ ପରଫେକ୍ଟ ଚ୍ୟାନେଲ୍, ମୋର ପୁରା ଚ୍ୟାନେଲ୍ ପୁରା ରେଡ଼ି ଚାଲିଛି। ଆଉ କୌଣସି ଚ୍ୟାନେଲ୍ ଦେଖିଦେଉଥିବେ, ସେ ଚ୍ୟାନେଲରେ 10,000 20,000 ସବସ୍କ୍ରାଇବର ଥିବେ, କିନ୍ତୁ ଆପଣ କହିବେ, ମୋର ତ ଭ୍ୟୁ ହେଉନି। ଆଉ ଆରେ ଭ୍ୟୁ କେମିତି ହେବ? 200 ସବସ୍କ୍ରାଇବର ଅଛନ୍ତି, ଯଦି 200 ଭ୍ୟୁ ହେଲା ତାହେଲେ ତ ପରଫେକ୍ଟ ଅଛନ୍ତି। ଲୋକଙ୍କର ଲକ୍ଷେ ଭ୍ୟୁ ଅଛି, ଲକ୍ଷେ ସବସ୍କ୍ରାଇବର ଅଛନ୍ତି, କିନ୍ତୁ ତାଙ୍କର ଭ୍ୟୁ 40,000 50,000 ହେଉଛି, ତ ସେମିତି ଭାବୁନାହାନ୍ତି। ତ ସେଇଟା ହେଲା ମୂଳ ମନ୍ତ୍ର, ବୁଝିପାରିଲେ ତ? ସବୁବେଳେ ଭିଡ଼ିଓ ଦେବାକୁ ଚେଷ୍ଟା କରନ୍ତୁ, ହାର ମାନନ୍ତୁନି। ମୁଁ କହିଦେଉଛି ଆପଣଙ୍କୁ ମୋ ଏକ୍ସପିରିଏନ୍ସରୁ, ଆପଣଙ୍କୁ 0 ଟୁ 1000 କରିବାକୁ ଟିକେ କଷ୍ଟ ହେବ। 1000ରୁ 5000 କେତେବେଳେ କ୍ରସ୍ ହେଇଯିବ ଆପଣ ଜାଣିପାରିବେନି।
5000, 10,000 ଟିକେ କଷ୍ଟ ହେବ, 10,000 ପରେ ଗ୍ରୋ ହେଇଯିବ। 20,000 ବେଳକୁ ଆପଣ ଭୁଲିଯିବେ ମୋ ସବସ୍କ୍ରାଇବ୍ କେତେ। ମୁଁ ଆଜିକା ଡେଟ୍ରେ ମୁଁ ସବସ୍କ୍ରାଇବ୍ ଜମା ଦେଖୁନି, ମୁଁ ମୋ ଭିଡ଼ିଓ ଦେଖୁଛି। ମୁଁ ଭିଡ଼ିଓ କେମିତି କରିବି, କେମିତି କ'ଣ ଦେବି, ମୋ କମେଣ୍ଟ ଦେଖେ, ଲାଇକ୍ ଦେଖେ, ଏଇଗୁଡ଼ା ଦେଖେ। ମୋର କେତେ ସବସ୍କ୍ରାଇବ୍ ହେଉଛି, ହଁ ମୁଁ ତ ଜାଣିଛି ସବସ୍କ୍ରାଇବର ବଢ଼ିବେ, ଆଜି ନହେଲେ କାଲି ବଢ଼ିବେ। କେମିତି ବଢ଼ିବେ? ଭିଡ଼ିଓ ପକେଇଲେ ତ ବଢ଼ିବେ ନା। ତ ମୁଁ ଜାଣିଛି, ମୁଁ ଆଉ ଦେଖୁନି ଯେ ନାଇଁ ମୋର ଏତେ କାହିଁ ହେଉନି, ମୋର ସବସ୍କ୍ରାଇବ୍ କାହିଁ ହେଉନି, ମୋର ମୁଁ 70,000 ବହୁତ ଲେଟ୍ ହେଇଗଲା, ମୁଁ ଭିଡ଼ିଓ ପକେଇବିନି 80। ମୁଁ ମୋ ଭିଡ଼ିଓ ଉପରେ ଫୋକସ୍ କରିବି, ବାସ୍ କାମ ଖତମ, ଅଟୋମେଟିକ୍ ବଢ଼ିବେ। ଅବିକା ଗୋଟେ ଦେଖନ୍ତୁ, ଗୋଟେ ନର୍ମାଲ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି ହେଲା। ଗୋଟେ ଦୋକାନ ଅଛି, ଠିକ୍ ଅଛି। ଗୋଟେ ଦୋକାନରେ ଜଣେ ଭଲ ଜିନିଷ ଦେଲା, ସେଲ୍ କଲା, ଭଲ କ୍ୱାଲିଟିରେ, ଭଲ ପ୍ରାଇସ୍ରେ ବଢ଼ିଆ ଜିନିଷ ଦେଲା। ତ ସେ କ'ଣ ହେଲା କହିଲେ, କିଛିଟା ତାଙ୍କ ଯେଉଁ ଗ୍ରାହକ ଅଛନ୍ତି ସେ ଦେଖିଲେ, ନାଇଁ ବଢ଼ିଆ ଜିନିଷ ଦେଉଛି। ତାପରେ କ'ଣ କଲେ? ଆଉ କିଛି ଜଣ ସାଙ୍ଗକୁ ଡାକିଲେ କି ଦେଖ, ଚାଲ ଖାଇବୁ ଚାଲ, ବୋବାଲ ଜିନିଷ, କ'ଣ ତୁ ଏଠି ଖାଉଛୁ, ଇଏ ବଢ଼ିଆ। ବାସ୍ ତାଙ୍କୁ ନେଇକି ଗଲେ, ବୁଝିପାରିଲେ ତ? ତ ଏମିତି ଧୀରେ ଧୀରେ ହେଇକି ବିଜନେସଟା ବଢ଼ିଲା। ତାମାନେ ଭାବନ୍ତୁନି ୟୁଟ୍ୟୁବଟା ଗୋଟେ ବିଜନେସ୍, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି, ବୁଝିପାରିଲେ ତ? ମାନେ ହଁ, ଆଜିକାଲି ତ ଲୋକମାନେ ସବୁ ବିଜନେସ୍ କରିସାରିଲେଣି ୟୁଟ୍ୟୁବକୁ, ଆଉ ପ୍ୟାସନ୍କୁ କିଏ ଫଲୋ କରୁନାହାନ୍ତି, ସବୁବେଳେ ବିଜନେସ୍ ହିଁ କରୁଛନ୍ତି। ଠିକ୍ ଅଛି, ଯିଏ କରୁଛି ଯେମିତି କରୁଛି ଭାଇ କରନ୍ତୁ, ଆପଣ ନିଜ କଥା ନିଜେ ଚିନ୍ତା କରନ୍ତୁ, ଠିକ୍ ଅଛି। ଆଉ ଗୋଟେ ଜିନିଷ ସବୁବେଳେ ମନେ ରଖନ୍ତୁ, ଭିଡ଼ିଓଟା ରେଗୁଲାର ପକାଇବାର ଅଛି। ମୋର ଯଦି ଆଜି ଧର ମୁଁ ଆଜି ଗୋଟେ ଭିଡ଼ିଓ ପକେଇଲି, 2 ଦିନ ଛାଡ଼ି ଗୋଟେ ପକେଇବି, ଚଳିବ। କିନ୍ତୁ ସେଇ 2 ଦିନ ଛାଡ଼ି ଆଉ ଗୋଟେ ପକେଇବାର ଅଛି। ଏମିତି ନୁହେଁ ଯେ ଆଜି ଗୋଟେ ପକେଇଲି, ଫେର 10 ଦିନ ଛାଡ଼ିଦେବି, ମୋର ଯେତେବେଳେ ଭିଡ଼ିଓ ପକେଇବି। ସେମିତି ହେଲେ କିଛି ହେବନି, ଲାଭ କ'ଣ ଅଛି? ତା ତ ଭଲ ୟୁଟ୍ୟୁବ୍ ଚ୍ୟାନେଲ୍ କରନ୍ତୁନି ଟୋଟାଲି। କାହିଁ କରିବେ? ନିଜେ ଡିମୋଟିଭେଟ୍ ହେବେ, ତାପରେ କହିବେ ନା ଏ ଚାଲିଲାନି, ଭଲ ଲାଗିଲାନି, ଇଏ ଲାଗିଲାନି, ମନ ଦୁଃଖ ହେବ। କରିବାର ଅଛି ନା, ମାଇଣ୍ଡ ସେଟଅପ୍ କରନ୍ତୁ, କରନ୍ତୁ। ଏଇଟା ହେଲା ଆଜି ଗୋଟେ। ଆପଣମାନେ ବହୁତ ସାରା କୋଶ୍ଚିନ୍ କରୁଛନ୍ତି, ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଗ୍ରୋ ହେବ, କେମିତି ଗ୍ରୋ ହେବ, କେମିତି ଗ୍ରୋ ହେବ? ସେମିତି କଲେ କେବେ ଗ୍ରୋ ହେବନି, ବୁଝିପାରିଲେ ତ? ତ ସାଙ୍ଗମାନେ, ଆଜି ଭିଡ଼ିଓଟା ଟିକେ ଛୋଟ ହେଇଗଲା। ଆସିବ, ରେଗୁଲାର ଭିଡ଼ିଓ ଆସିବ। ଆପଣମାନେ କହିଛନ୍ତି ଭାଇ ଯାହା ହେଉଛି ପକାନ୍ତୁ, ମୁଁ ଯାହା ଟିକେ ଭଲ କରିବା ଚେଷ୍ଟା କରି ପକାଏ, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ ଦେଖିବା ପାଇଁ, ଠିକ୍ ଅଛି। ଏନ୍ଜୟ କରନ୍ତୁ ଘରେ। ଆଉ ଗୋଟେ ଜିନିଷ, ଷ୍ଟାନଲିରେ ଭିଡ଼ିଓ ଆସୁନି ବହୁତ ଦିନ ହେଲାଣି, ତ ମୁଁ ପ୍ଲାନ୍ କରିଛି। ଆପଣମାନେ ବି କମେଣ୍ଟ କରୁଛନ୍ତି କି ଭାଇ ଗୋଟେ ଷ୍ଟାନଲିରେ ବି ଦେଖନ୍ତୁ, ଷ୍ଟାନଲି ଚ୍ୟାନେଲଟାକୁ ବି ଦେଖନ୍ତୁ, ଇଏ ସେ। ମୁଁ ଏବେ ଭାବିଛି ଷ୍ଟ୍ରିଟ୍ ଫୁଡ଼୍, ଡେଲି ବ୍ଲଗ୍ସ ଆଉ ଟ୍ରାଭେଲ୍ ବ୍ଲଗ୍ ସବୁ ଯାକ ବାସୁଦେବ ବ୍ଲଗ୍ସରେ ଆସିବ। ଆଉ ସେଥିରେ ଖାଲି ରେସିପି ଆସିବ, ଠିକ୍ ଅଛି। ରେସିପି ଆଉ ଆମର ଟେଷ୍ଟି ଟ୍ରାଭେଲ୍ ଏପିସୋଡ଼। ଆଉ ଏ ସଣ୍ଡେରେ ଗୋଟେ ବଢ଼ିଆ ରେସିପି ସୁଟ୍ ହେବାକୁ ଯାଉଛି। ତ ସଣ୍ଡେ ଦିନ ବ୍ଲଗ୍ ଆସିବନି, ମୁଁ ମଣ୍ଡେ ଟୁ ସଟରଡେ ତାରି ଭିତରେ ଆମର 6 ଦିନର ବ୍ଲଗ୍ ଆସିବ। ସଣ୍ଡେଟା ଆମେ ଟାଇମ୍ ଦେବା ଷ୍ଟାନଲିକି, ଠିକ୍ ଅଛି। ମୁଁ ଟାଇମ୍ ଦେବି ଷ୍ଟାନଲିକି, ଆଉ ବଢ଼ିଆ ଭିଡ଼ିଓ ଆସିବ, ତାପରେ ଦେଖିବେ ମଜା ଲାଗିବ। ଏ ସଣ୍ଡେରେ ତ ପୁରା ବୋବାଲ ଭିଡ଼ିଓ ହେବାର ଅଛି। ଆଉ କାଲି ମୁଁ ଯାଇଥିଲି ଯାଜପୁର, ସେଠି ଗୋଟେ ବଢ଼ିଆ ବ୍ଲଗ୍ଟେ ବନେଇଛି। ତ ସେ ଭିଡ଼ିଓଟା ଅଧା ଏଡ଼ିଟ୍ କରିଦେଇଛି ସକାଳୁ ସକାଳୁ। ଏବେ ଯିବି କିଣାକିଣି କରି ଆଇଲା ପରେ ଭାବୁଛି ସନ୍ଧ୍ୟାବେଳେ ଏଡ଼ିଟ୍ କରି ପକେଇଦେବି, କାହିଁକିନା ଏବେ ଟିକେ ଟାଇମ୍ ନାହିଁ। ଏବେ ଯାଉଛି, ବାହାରି ଯିବି, କାହିଁକିନା ଜାଣିଛନ୍ତି ଶୀତ ଦିନ ମାନେ କେତେବେଳେ ଦିନ ପଳାଉଛି ଜାଣି ହେଉନି, ଆଉ ଗୋଟେ ଗୋଟେ ଦୋକାନରେ ବହୁତ ସମୟ ଲାଗୁଛି, ଭିଡ଼ ବି ହେଉଛି। ତ ସେଇଥିପାଇଁ ଟିକେ ଯାଇକି କିଣାକିଣି କଲାବେଳକୁ ସେଇ ପାଖାପାଖି ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ଆସିଲା ପରେ, ମାନେ ଆସିଲା ପରେ ସେଠୁ ଏଡ଼ିଟ୍ କରି ପକେଇଦେବି ଆଉ, ଠିକ୍ ଅଛି। ତ ଆଜି ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଯଦି ଭଲ ଲାଗିଲା ନିଶ୍ଚୟ ସାଙ୍ଗମାନଙ୍କ ସେୟାର କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ରହିଲି, ଜୟ ଜଗନ୍ନାଥ।